ଗୁଡ୍ ମର୍ଣ୍ଣିଂ ଭାଇ ଆପଣମାନେ, welcome କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଆମେ ସାର୍ପି ସବୁ ସେଟିଂ କରିବାରେ ଲାଗିଛୁ। ଘରେ ସବୁ ସାର୍ପି ଲଗେଇଛୁ ଆଉ ଏବେ ସେଟିଂ କରୁଛୁ। ନାଇଟ୍ କଲ୍ ଅଛି ଆଜି, ତ ନାଇଟ୍ କଲ୍ ପାଇଁ ସବୁ ସାର୍ପି ଏବେ ଦେଖେଇଦେବି ଆପଣଙ୍କୁ। ଟ୍ରାଏଲ୍ ଚାଲିଛି, ଟ୍ରାଏଲ୍ ପରେ ନେଇ ଗାଡ଼ିରେ ଲଗେଇବୁ। ତ ପୁରା ପ୍ରୋଗ୍ରାମ୍ ଆପଣଙ୍କୁ ଦେଖେଇଦେବି। ଏଇସବୁ ହେଲା ସାର୍ପି। ପାଇଲଟ୍ ବି ଅଲରେଡ଼ି ମୁଁ ପ୍ରୋଗ୍ରାମ୍ କରିସାରିଛି। ମୁଁ ଆପଣଙ୍କୁ LCD ଦେଖାଉଛି। ସିଲେକ୍ଟ ପ୍ରୋଗ୍ରାମରେ ଅଛି, ଏମିତି ଫିଡର ଟେକା ହେବ, then program one and play on. ସାର୍ପି programme ମୁଁ ଅଲରେଡ଼ି କରିଦେଇଛି ଏଥିରେ। ତ ଘର ଭିତରେ ତ ଏତେ ଆପଣଙ୍କୁ ଜଣା ନ ପଡ଼ିପାରେ, ବଟ୍ ଗାଡ଼ିରେ ଆଇଲା ପରେ ମୁଁ ନିହାତି ଦେଖାଇଦେବି। ଫାଇନାଲି ମୁଁ ଗୋଟେ ପ୍ରୋଗ୍ରାମ୍ କରିଦେଇଛି, ଟୁ ଫେଡ଼ରରେ ଅଛି। ଦେଖନ୍ତୁ, LCD ବି ଦେଖାଇ ଦେଉଛି। Degree 2, 45, 56, normal angle, normal angle ବି ନର୍ମାଲ୍ କରିଦେବି। ଦେଖୁଛି ୟାର ଓଭରଲୁକ୍ କେମିତି ରହିବ। ଏମିତି କିଛି ଓଭରଲୁକ୍ ରହିବ। ସେକେଣ୍ଡ ପ୍ରୋଗ୍ରାମ୍ ପୁଣି ଆପଣଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ତ ଦେଖନ୍ତୁ, 6 ନମ୍ବର ପ୍ରୋଗ୍ରାମ୍ କିଛି ଏମିତି ହେଇଛି। ଭିତରକୁ କ୍ଲୋଜ୍ ହେଉଛି, ଦେନ୍ ଓପନ୍ ହେଉଛି। ମୁଁ ୟାକୁ ନୂଆ ପ୍ରୋଗ୍ରାମ୍ କରିକି ଦେଖାଉଛି। ତ ଚାଲନ୍ତୁ ପାଇଲଟ୍କୁ ଯିବା। ତ here is the pilot, 6 number selected. Then ଆପଣ କରିବେ ଏଡ଼ିଟ୍, ସବୁକିଛି ଡାଉନ୍। ଦେଖନ୍ତୁ, ପ୍ରୋଗ୍ରାମ୍ 1, ଲେନ୍ଥ 0। ଯଦି ଏଇଟା 1 ଥିବ, ତାହେଲେ ଆପଣ ୟାକୁ 0 ବି କରିପାରିବେ, ଉପରକୁ ବଢ଼େଇ ବି ପାରିବେ। ଲେନ୍ଥ ସବୁବେଳେ 0, ଦେନ୍ ଓକେ। ଦେଖନ୍ତୁ, ଅଲ୍ ଫିକ୍ସର ସିଲେକ୍ଟ କରିବେ ପ୍ରଥମେ। ବ୍ଲିଙ୍କ ହେଲା, ଅଲ୍ ଫିକ୍ସର ସିଲେକ୍ଟେଡ଼। ଦେନ୍ ଆପଣଙ୍କୁ ସବୁ ଜିରୋ କରିବାର ଅଛି, ସବୁ କିଛି ଜିରୋ।
ହବନି, ତୁ ଆଣ ତଙ୍ଗରୁ ପାଞ୍ଚ ତୁ ଆଇଲୁନି, ଲିପା ସକାଳ ଖାଇଦେଲା।
ସବୁ ଜିରୋ, ନନ୍। ଆପଣଙ୍କୁ ସବୁ କିଛି ଜିରୋ କରିଦେବାର ଅଛି। ଦେଖନ୍ତୁ, ସବୁ ଲାଇଟ୍ ଷ୍ଟକ୍ ହେଇଯାଇଛି ପୁରା। ମୁଁ ୟାକୁ ଜିଗ୍ ଜାଗ୍ରେ ମୁଁ ମୁଭମେଣ୍ଟ କରିଦେଲି ଆଉ ମୁଭମେଣ୍ଟ ଆମର ଆସିଗଲା। ଗଲା, ଏଇଟା ବନ୍ଦ କରିଦେବ। ଏଇଟା ରହିଯା, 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 ଆସିବ, ଆସିବ। ଦେଖନ୍ତୁ, ପୁରା ମୁଭମେଣ୍ଟ ସମସ୍ତଙ୍କର ଆସିଗଲା। ଏବେ କ'ଣ କରିବି? ଏଇଟା ହେଲା ସେପ୍ ଆଙ୍ଗେଲ, ସେପ୍ର ଆଙ୍ଗେଲ, ସେପ୍ ଆଙ୍ଗେଲ। ଦେଖନ୍ତୁ, statistic, circle, square, degree 1, DIG 2, corner, then infinity, then zigzag. ତ କେଉଁଥିରେ କରିବା? ସର୍କଲ୍ ହେଇସାରିଛି। ଡିଗ୍ରୀ 1, ଡିଗ୍ରୀ 1 ଆମେ ଟ୍ରାଏ କରିବା। ଡିଗ୍ରୀ 1 ଆପଣ ଏକ୍ସ ଆଙ୍ଗେଲ, ଏକ୍ସ ଆଙ୍ଗେଲର ମାନେ ହେଇଥାଏ, ଦେଖାଉଛି ଆପଣଙ୍କୁ। ଏକ୍ସ ଆଙ୍ଗେଲର ମାନେ ହେଲା ଏଇଟା ଯେଉଁଟା ରୋଟେଟ୍ କରୁଛି, ଏଇଟା ହିଁ ହେଇଥାଏ ଏକ୍ସ ଆଙ୍ଗେଲର ମାନେ। ଆଉ ଏଇଟା ଯଦି ମୁଭମେଣ୍ଟ ଏପଟ ସେପଟ କରିବ, ତାହେଲେ ୱାଇ ଆଙ୍ଗେଲ। ତ Y angle 0, X angle 0, speed 0, normal angle ସବୁ ଜିରୋ କରିଦେଲି। ହେଇଯାଇଛି ଡିଗ୍ରୀ 1, 63, 53, 59, 104, ସବୁ କିଛି ହେଇଯାଇଛି। ତ ଆପଣ ଏକ ଷ୍ଟୋର୍ ଦେବେ। ଦେଖନ୍ତୁ, store, then one, store one, edit, enter କଲେ ସେଭ୍ ହେଇଯିବ ପ୍ରୋଗ୍ରାମ୍। ଦେଖନ୍ତୁ, ଷ୍ଟୋର୍ ୱାନ୍, ଏଡ଼ିଟ୍, ତାପରେ କୁଆଡ଼େ ଗଲା? Enter, enter. ଦେଖନ୍ତୁ, ପ୍ରୋଗ୍ରାମ୍ ହେଇଯାଇଛି ମୋର 6 ନମ୍ବର। ହଁ, ସରି, ମୁଁ ଏଥିରେ ଇଏ ଦେବା ପାଇଁ ଭୁଲିଗଲି। ଡିମର ଆଉ ଏଥିରେ ମୁଁ ଦେଇନଥିଲି। ତ ଏଇଟା ଆମର ପତାକାର ହେଇଯାଇଛି, ମାନେ ଉପର ତିନିଟା ହେଲା କମଳା, ଦେନ୍ ନେକ୍ସଟ ଦୁଇଟା ଧଳା, ଲାଷ୍ଟ ଦୁଇଟା ଶାଗୁଆ। ତ ପ୍ରୋଗ୍ରାମ୍ ହେଇଯାଇଛି ଉପରେ ଦେଖନ୍ତୁ। ଆଉ ଆପଣମାନେ ଯଦି କମେଣ୍ଟ କରିବେ, ତାହେଲେ ମୁଁ ପୁରା ଡିଟେଲ୍ସ ପାଇଲଟ୍ର ଭିଡ଼ିଓ ନେଇକି ଆସିବି, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପ କରିବ ନିଜେ ପାଇଲଟ୍ ପ୍ରୋଗ୍ରାମ୍ କରିବାରେ। ଯଦି ଆପଣ କମେଣ୍ଟ କରିବେ, ମୁଁ ନିଶ୍ଚିନ୍ତ ତା ଉପରେ ଭିଡ଼ିଓ ବନେଇବି। ତ ଚାଲନ୍ତୁ, ପୁରା ଭିଡ଼ିଓ ଦେଖିନେବା। ମୁଁ ପୁରା ଦେଖେଇ ଦେଉଛି। ଏଇଟା ହେଲା ମୋର ପ୍ରୋଗ୍ରାମ୍ 1। ଦେଖନ୍ତୁ, program 1 selected, then program 2। ଏସବୁରେ ଖାଲି ଆମର ପ୍ରୋଗ୍ରାମ୍ ରହିଛି, ମାନେ ସବୁ ଆଙ୍ଗେଲ କେମିତି ଡିସାଇଡ଼୍ ହେବ ସବୁ କରାହେଇଛି। 1ରୁ 10 ପର୍ଯ୍ୟନ୍ତ କେବଳ ଆଙ୍ଗେଲ ଅଛି, ଦେନ୍ ଇଫେକ୍ଟ ଅଛି। ଦେନ୍ 3 ନମ୍ବର। ଏଇଟା ଘର ଭିତରେ କରୁଛୁ, ତ ଆପଣଙ୍କୁ ଏତେ ଭଲସେ ନ ଦେଖେଇ ପାରେ ମୁଁ।
4 ନମ୍ବର, 4 ନମ୍ବର କଲର୍ ଇଫେକ୍ଟ। 5 ନମ୍ବର ଦେଖି ନିଅନ୍ତୁ, 5 ନମ୍ବର ଅଛି କିଛି ଏମିତି। 6 ନମ୍ବର, ଦେନ୍ 7। ଏଇଟା ମୋର ସବୁଠୁ ଫେଭରାଇଟ୍ ପ୍ରୋଗ୍ରାମ ଏଇଟା। ଦେନ୍ 8, ଦେନ୍ 9, ଦେନ୍ 10। 11କୁ ପ୍ରୋଗ୍ରାମ ନାହିଁ। ଦେନ୍ ମୁଁ ଆପଣଙ୍କୁ କୌଣସି ଗୋଟେ ପ୍ରୋଗ୍ରାମ ଦେଖାଉଛି, ଏମିତି 5 ନମ୍ବର ପ୍ରୋଗ୍ରାମ। ଏଥିରେ ଗୋବିଗ ଅଛି, blink, then next double colour, ଯାହା ବି ହେବ ଡବଲ୍ କଲର୍ରେ ଚେଞ୍ଜ ହେବ। ଦେନ୍ ନେକ୍ସଟ ପୁଣି ଥରେ double colour, double colour to be change. Next ଏଇଟା କେବଳ କମଳା କଲର୍କୁ ଧଳା କଲର୍ ଅଛି। ଏଇଥିରେ ମଲ୍ଟି କଲର୍ ଚେଞ୍ଜ। ଦେନ୍ 15ରେ ଅଛି multi colour, complete multi colour. 14 କିଛି ନାହିଁ। 19ରେ ଆମର ପତାକା ଅଛି, ଦେଖନ୍ତୁ ତିନିଟା ଦେଖାଉଛି। ତ ଚାଲନ୍ତୁ ପୁରା ଡିଜେର ଭିଡ଼ିଓ ଦେଖିନେବା।